ଗଞ୍ଜାମ ଜିଲ୍ଲାରେ ଜଗନ୍ନାଥ ପ୍ରସାଦଠାରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ନ୍ୟାୟାଳୟ କୋର୍ଟ ଲୋକାର୍ପିତ ହୋଇଛି। ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଗତକାଲି ପବିତ୍ର ଗଣେଶ ପୂଜା ଅବସରରେ ସ୍ଥାନୀୟ ଏକ ଅସ୍ଥାୟୀ ସରକାରୀ ବଙ୍ଗଳାଠାରେ କୋର୍ଟକୁ ଲୋକାର୍ପିତ କରିଛନ୍ତି। ଜିଲ୍ଲା ପ୍ରଶାସନିକ ଜଜ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଜଜ୍ ଏ କେ ପଶ୍ଚିମ କବାଟ, ଗଞ୍ଜାମ ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ଭଞ୍ଜନଗର ବାର୍ ଆସୋସିଏସନ୍ ଅମରେଶ ଚନ୍ଦ୍ର ମହାପାତ୍ର ମଞ୍ଚାସୀନ ଥିଲେ। ଲଙ୍କାଗଡ଼ ରାସ୍ତାରେ କଲେଜ ଛକଠାରେ ନିଜସ୍ୱ ନୂତନ କୋଠାଘର ଲାଗି ଶିଳାନ୍ୟାସ ଉତ୍ସବର ଆୟୋଜନ କରାଯାଇଥିଲା। ଗଞ୍ଜାମ କଲେକ୍ଟର ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଭଞ୍ଜନଗର ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ର ସମେତ କଟକ ହାଇକୋର୍ଟ, ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବହୁତ ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ କୋର୍ଟ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ଦୌରାଜଜଙ୍କ ସମେତ ଅନ୍ୟ ଅତିଥିବୃନ୍ଦ ମାଲ୍ୟାର୍ପଣ କରିଥିଲେ। ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ର, ଜଗନ୍ନାଥ ପ୍ରସାଦ ତହସିଲଦାର ମନୋଜ କୁମାର ତ୍ରିପାଠୀ, ବିଡିଓ ଅନୁପ ପଣ୍ଡା, ରେଞ୍ଜର ଉମାକାନ୍ତ ଦାସ, ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ, ଆଞ୍ଚଳିକ ସେକେଣ୍ଡାରୀ ପ୍ରିନ୍ସିପାଲ ନରସିଂହ ପ୍ରଧାନ, ସ୍ଥାନୀୟ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆୟୋଜିତ ସଭାରେ ଅଞ୍ଚଳର ଲୋକମାନେ କିଭଳି ଭାବରେ ନ୍ୟାୟ ପାଇଁ ଦୂରଦୂରାନ୍ତକୁ ଯାଇ ଅସୁବିଧା ଏବଂ ଖର୍ଚ୍ଚାନ୍ତରୁ ବିରାମ ଦିଆଯାଇ କିଭଳି ସ୍ଥାନୀୟରେ ଆଇନଜୀବୀମାନଙ୍କ ସହଯୋଗରେ କୋର୍ଟଟି ଲୋକଙ୍କୁ ସହଯୋଗ ମିଳିବା ଉପରେ ଆଲୋକପାତ କରିଥିଲେ ଏବଂ ଏହି କୋର୍ଟରେ ବର୍ତ୍ତମାନ ଯାଏ 3500 କେସ୍ ପଡ଼ି ରହିଥିବା ସୂଚନା ମଧ୍ୟ ଦେଇଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।